ଜମିବ ଆଠଗଡ଼ ରାଜନୀତି। ରାଜା ବନାମ ଅଭୟ, ଫର୍ମକୁ ଫେରିବ କି ବିଜେପି? ଆଠଗଡ଼ ରାଜନୀତିରେ ନୂଆ ସମୀକରଣ ଦେଖିବାକୁ ମିଳିଛି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଅଭୟ ବାରିକ। ବିଜେଡିରେ ବିଦ୍ରୋହୀ ତଥା ଛାୟାନେତା ଥିବା ଅଭୟ ଏବେ ପଦ୍ମ ଫୁଙ୍କିବା ପରେ ସ୍ଥିତି ଉପରେ ସମସ୍ତଙ୍କ ନଜର ପଡ଼ିଛି। କୁହାଯାଉଛି, ରାଜା ସ୍ୱାଇଁଙ୍କ ରାଜନୈତିକ ଅସ୍ତିତ୍ୱ ଉପରେ ଏହା ପ୍ରଭାବ ପକାଇପାରେ। ଏମିତିକି ସ୍ଥିତି କିଛି ବି ହୋଇପାରେ, ଯାହାକୁ ନେଇ ଆଠଗଡ଼ ରାଜନୀତି ଚଳଚଞ୍ଚଳ ହୋଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇ ନାଁରେ ପୁରା ରାଜ୍ୟରେ ଜଣାଶୁଣା। ଶାସକ ଦଳ ବିଧାୟକ ଥାଇ ବି ସରକାରଙ୍କୁ ପ୍ରଶ୍ନ ପଚାରି ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। 2009କୁ ଛାଡ଼ିଦେଲେ ରାଜା ଲଗାତାର 7 ଥରର ବିଧାୟକ। 2009ରେ ରାଜା ନାମାଙ୍କନ କରିପାରିନଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ରମେଶ ରାଉତ ଜିତି ଯାଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ଅଦାଲତରେ ମାମଲା ଜିତିଥିଲେ ରାଜା। ନିର୍ବାଚନକୁ ଅସିଦ୍ଧ ଘୋଷଣା କରି ହୋଇଥିବା ଉପନିର୍ବାଚନରେ ରାଜା 40,000ରୁ ଅଧିକ ଭୋଟରେ ଜିତିଥିଲେ। ଜନତା ଦଳରୁ 2 ଥର ଓ ବିଜେଡିରୁ 5 ଥର ବିଧାନସଭାକୁ ଯାଇଛନ୍ତି ସେ। ଅନୁଭବୀ ଓ ପ୍ରଭାବୀ ନେତା ଭାବେ ପୁରା ରାଜ୍ୟ ତାଙ୍କୁ ଚିହ୍ନେ। ତେବେ 2004ରେ ହାଉସିଂ ମିନିଷ୍ଟର ଥିବା ରାଜାଙ୍କୁ ପୁଣି ମନ୍ତ୍ରିମଣ୍ଡଳକୁ ଫେରିବାକୁ 15 ବର୍ଷ ଲାଗିଥିଲା। ଏବେ ସେ କୃଷି ବିଭାଗର ମନ୍ତ୍ରୀ। ସେପଟେ ଅଭୟ ବାରିକ ବି କମତି ଖେଳାଳି ନୁହନ୍ତି। ବିଜେଡିରେ ଥାଇ ବି ସେ ବିଧାୟକ ହେବାକୁ ଚାହୁଁଥିଲେ। 7 ଥରର ବିଧାୟକ ରାଜାଙ୍କୁ ନାକରେ କନ୍ଦାଇ ଦେବା ଲୋକ ହେଉଛନ୍ତି ଅଭୟ। ଆଠଗଡ଼ ବିଜେଡିରେ ଛାୟାନେତା ସାଜି ସମାନ୍ତରାଳ ସଂଗଠନ ଗଢ଼ିଥିଲେ ଓ ବିଭିନ୍ନ ଦୁର୍ନୀତିକୁ ସାମ୍ନାକୁ ଆଣି ବିଜେଡିକୁ ଅଡୁଆରେ ପକାଉଥିଲେ। ନିକଟରେ ସେ ବିଜେପିକୁ ଯାଇଛନ୍ତି। ବିଜେପିରୁ ସେ ପ୍ରାର୍ଥୀ ହେବା ଥୟ, କାରଣ ଆଠଗଡ଼ ବିଜେପିର ଅନ୍ତଃକନ୍ଦଳ ଯୋଗୁଁ ଦଳ ପଞ୍ଚାୟତ ଓ ପୌର ନିର୍ବାଚନରେ ପ୍ରାର୍ଥୀ ଯୋଗାଡ଼ କରିପାରିନଥିଲା। ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ବ୍ରଜେନ୍ଦ୍ର ରାୟଙ୍କ ଦୁର୍ବଳ ନେତୃତ୍ୱ ବିଜେଡିକୁ ସୁହାଉଥିବା ବେଳେ ଅଭୟଙ୍କ ଯୋଗଦାନ ଆଠଗଡ଼ ବିଜେପିରେ ସଞ୍ଜୀବନୀ ହେବ ବୋଲି କୁହାଯାଉଛି। କିନ୍ତୁ ବ୍ରଜେନ୍ଦ୍ରଙ୍କ ଗୋଷ୍ଠୀ ଅଭୟଙ୍କୁ କିଭଳି ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।